ଦେଖନ୍ତୁ, ଏଭଳି ଘଟଣାକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। 2 ଦିନ ତଳେ ଏ ଘଟଣା ଘଟିଥିଲା। ଗତକାଲି ପୋଲିସ ଆରେଷ୍ଟ କଲେ ଏବଂ CCTV ଫୁଟେଜରେ ଯେଉଁଭଳି ଭାବରେ ଆମେ ଦେଖିଲୁ, ପୋଲିସ ଡାକିକି ମାଡ଼ ଖୁଆଇଲା ଭଳିଆ ସାଧାରଣ ଜନତାକୁ ଅନୁଭବ ହେଲା। ଏ କଥାକୁ ଆମେ ନିନ୍ଦା କରୁଛୁ ଏବଂ ପର ମୁହୂର୍ତ୍ତରେ ପୋଲିସ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିଛି। କାହାକୁ ଆରେଷ୍ଟ କରିଛି, କିଏ ସେ, ସେ କଥା ପୋଲିସ ତାଙ୍କ ମୁହଁ ଢୋକାଡ଼ିକି ରଖିଥିବା କାରଣରୁ କେହି ଜାଣିପାରିଲେ ନାହିଁ। ଏବଂ ଶୁଣିବାକୁ ମିଳିଲା, 2 ଘଣ୍ଟା ପରେ ସେମାନେ ବେଲରେ ଆସୁଛନ୍ତି ଏବଂ ଖୁସି ମନାଉଛନ୍ତି, ମିଠା ଖାଉଛନ୍ତି, ବାଣ ଫୁଟାଉଛନ୍ତି। ଏଭଳିଆ ଘଟଣା ସାରା ରାଜଧାନୀକୁ ସ୍ତବ୍ଧ କରିଦେଇଛି। କେଉଁଭଳି ଭାବରେ ସୁରକ୍ଷିତ ରହିବେ ଜନତା, ଏ କଥା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଠି ସାଧାରଣ କର୍ମୀଟିଏ କୌଣସି ଦଳର ଯଦି ଅଣ୍ଡାଟିଏ ମାଡ଼ି ଦେଉଛି ବା ଗୋବର ଫିଙ୍ଗି ଦେଉଛି, 307 ଲାଗୁ ହେଉଛି। 307 ଧାରାରେ ତାକୁ 2 ମାସ 3 ମାସ ଧରିକି ଜେଲ୍ ଭୋଗିବାକୁ ପଡ଼ୁଛି ଏବଂ ସିଲଟ ଧରେଇକି ତାକୁ ଲୋକଲୋଚନକୁ ଆଣିବା ପାଇଁକି ଚେଷ୍ଟା କରାଯାଉଛି। ପୋଲିସ ଏ କଥା କରିବା ସତ୍ତ୍ୱେ କିନ୍ତୁ ଦୁଃଖର ବିଷୟ, ଶିଖ ସମ୍ପ୍ରଦାୟର ଜଣେ ବନ୍ଧୁକୁ ଦିନ ଦ୍ୱିପହରରେ ମାରଣାତ୍ମକ ଆକ୍ରମଣ କରିବା, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବା ପୋଲିସ ସମ୍ମୁଖରେ, ପୋଲିସ ଉପସ୍ଥିତିରେ, ତା ବାଦେ ତାଙ୍କ ପାଖରେ ଧାରା 307 ଲାଗିପାରିଲା ନାହିଁ ବା ସେମାନଙ୍କ ମୁଖା ଖୋଲିକି ସିଲଟ ଧରେଇ ପାରିଲେ ନାହିଁ ପୋଲିସ। ଇଏ ପୋଲିସର କାହିଁକି ଇଏ
କ'ଣ ପାଇଁ କି ପୋଲିସ ତାଙ୍କୁ ସିଲଟ ଧରେଇଲାନି?
ନିଶ୍ଚିତ ରୂପ କାହିଁକି ନା ଯେଉଁ ଯୁବକମାନେ ଆକ୍ରମଣ କରିଛନ୍ତି, ଇଏ ଝାରପଡ଼ା ଅଞ୍ଚଳର ମାନେ ପେସାଦାର ଗୁଣ୍ଡାରାଜ ଦାଦାଗିରି କରୁଥିବା ଏବଂ ଜମି ମାଫିଆ କରୁଥିବା, ବିଭିନ୍ନ ଅନୈତିକ କାମରେ ସଂଶ୍ଳିଷ୍ଟ ଥିବା ଏଭଳିଆ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତିମାନେ ସେମାନେ ଆକ୍ରମଣ କରିଥିଲେ ଏବଂ ବିଜେଡ଼ି ଦଳର ନେତୃତ୍ୱ ମଧ୍ୟ ଏମାନେ ନେଉଛନ୍ତି।
କଣ କିଛି?
ଏଇ ଅଞ୍ଚଳରେ ଭୟଭୀତ କରିକି ପୁରାପୁରି ଭାବରେ ଜନତାକୁ ରଖିଛନ୍ତି। ସେଇ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ଆମେ ଶୁଣିବାକୁ ପାଉଛୁ କିଛି ସାହାଯ୍ୟ ମଧ୍ୟ ଜମିବାଡ଼ି କ୍ଷେତ୍ରରେ ପାଇଛନ୍ତି। ସେଥିପାଇଁକି ତାଙ୍କର କିଛି ମାତ୍ରାରେ ନିଶ୍ଚିତ ରୂପେ ୱିକ୍ ପଏଣ୍ଟ ରହିଛି ଏବଂ ପୁରାପୁରି ଭାବରେ ପୋଲିସ ସହଯୋଗରେ ତାଙ୍କୁ ପୁରାପୁରି ମୁକୁଳିବା ପାଇଁକି ସହଯୋଗ ମିଳିଛି। ଏ କଥାକୁ ଭାରତୀୟ ଜନତା ପାର୍ଟି ପୁରା ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବିଜୁ ଜନତା ଦଳର ଗୁଣ୍ଡାମାନେ ଏବଂ ପୋଲିସ, ଯେଉଁ ମଧୁଚନ୍ଦ୍ରିକା, ତାକୁ ପୋଲିସ ପୁନର୍ବାର ଚେଷ୍ଟା କରୁ ରାଜଧାନୀରେ କିଭଳି ଭାବରେ ସାଧାରଣ ଜନତାକୁ ସୁରକ୍ଷା ଦେଇପାରିବ ଏବଂ ଅଧିକାରୁ ଅଧିକା କଡ଼ା ଆଇନ ବଳରେ ପୁନର୍ବାର ସେମାନଙ୍କୁ ଦଣ୍ଡିତ କରିବ, ଏ ଆଶା ଭରସା ଆମେ ରଖିଛୁ। ଦୁଃଖର ବିଷୟ, ଏ କଥାକୁ ନିଜେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଯେହେତୁ ରାଜଧାନୀରେ ସବୁବେଳେ ରହୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ। ପୋଲିସ ଉପରେ ଭରସା ନାହିଁ, ଗୃହମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ କଥା ପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଶିଖ ସମ୍ପ୍ରଦାୟକୁ ଆଶ୍ୱାସନା ଦିଅନ୍ତୁ